ଓଡ଼ିଶାରେ ବିଭିନ୍ନ ପ୍ରକାରର ଲୋକାଲ ଭେରାଇଟିଜ୍ ଅଛି। ଶତାଧିକ ଲୋକାଲ ଭେରାଇଟିଜ୍ ଓଡ଼ିଶାରେ ଚାଷୀ ଭାଇମାନେ ଆମ୍ବ ଚାଷ କରୁଛନ୍ତି ଅନେକ ବର୍ଷରୁ। ଆପଣ ଜାଣନ୍ତି, ପିଲାବେଳେ ଆମେ ବି ଦେଖାଇଛେ ବିଭିନ୍ନ ପ୍ରକାରର ଆମ୍ବ। ସେ ଅନେକ ପୁରୁଣା ଭେରାଇଟି ସବୁ ଚାଲିଗଲାଣି, ଲୁପ୍ତ ହୋଇଗଲାଣି, ଏବେ ମିଳୁ ବି ନାହାନ୍ତି। ତେଣୁ ପ୍ରଥମ ଉଦ୍ଦେଶ୍ୟ ଯେ କି ଆମେ ଯେତେ ଲୋକାଲ ଭେରାଇଟିଜ୍ ଅଛନ୍ତି ତାଙ୍କୁ କଲେକ୍ଟ କରିକି, ଏକାଠି କରିକି ଗୋଟାଏ ଜାଗାରେ ରଖିବା, ସଂରକ୍ଷଣ କରିବା ଏବଂ ସଂରକ୍ଷଣ କରି ତାର ଗୁଣବତ୍ତା ପରୀକ୍ଷା କରିକି ଜାଣିବା ସେଥିରେ ଅଛି କ'ଣ ଏବଂ ତାର ଟେଷ୍ଟ କ'ଣ, କାହିଁକି ତାର ଭଲ ଟେଷ୍ଟ। ପ୍ରଥମ ଉଦ୍ଦେଶ୍ୟ ହେଲା ଇଏ। କାହିଁକି ଯେତେ ଆମର ପୁରୁଣା ସବୁ ଭେରାଇଟି ଥିଲେ ଲୋକ ସବୁ କାଟିକୁଟି ସଫା କରିଦେଲେଣି, ତାଙ୍କର ଆଉ ସେ ଯେଉଁ ଆମର ବଗିଚା ଥିଲା, ଆମ୍ବ ବଗିଚା ବଡ଼ ବଡ଼, ସେ ଆଉ ନାହିଁ। ତେଣୁ ତାକୁ ଆମକୁ ସମ୍ଭାଳିବାକୁ ରଖିବାକୁ ହେଲେ, ସଞ୍ଚେଇକି ରଖିବାକୁ ହେଲେ ତାକୁ ପ୍ରଥମେ ସଂଗ୍ରହ କରି ଗୋଟାଏ ଜାଗାରେ ଏକଜୁଟ କରି ତାକୁ ଲଗେଇକରି ତାର ଗୁଣବତ୍ତା ପରୀକ୍ଷା କରି ତାକୁ ଟେଷ୍ଟିଂ କରି ଦେଖିବାକୁ ପଡ଼ିବ, ରଖିବାକୁ ପଡ଼ିବ। ତେଣୁ ଆମର ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ତରଫରୁ ଇଏ ହେଲା ପ୍ରଥମ ପଦକ୍ଷେପ ଯେ ଏଭଳି ଆମର 100 ଏକର ଜାଗାରେ ଏଇ ଯେଉଁ ଆମର ରିଜନାଲ ସେଣ୍ଟର ସେ ଖୋଲା ହେଇଛି, Indian Institute of Horticulture Research, ଯେଉଁ ବାଙ୍ଗାଲୋରର ଆମ ସଂସ୍ଥାନ, ତାର ଇଏ ରିଜନାଲ ସେଣ୍ଟର। ଏ ରିଜନାଲ ସେଣ୍ଟରରେ ଆମର 100 ଏକରରେ ଆମ୍ବର ବିଭିନ୍ନ ଭେରାଇଟି ରଖାହେଇଛି। ତା ବ୍ୟତୀତ ଆମର ଲକ୍ଷ୍ନୌରେ ଗୋଟାଏ ସବ୍ ଟ୍ରପିକାଲ ହର୍ଟିକଲଚର ଇନଷ୍ଟିଚ୍ୟୁଟ୍ ଅଛି ଭାରତୀୟ କୃଷି ଅନୁସନ୍ଧାନ ପରିଷଦର। ସେଠି 1000ରୁ ଅଧିକା ବିଭିନ୍ନ କିସମ ବିଭିନ୍ନ ପ୍ରଦେଶର ଆଣିକି ସେଠି ଲଗାଯାଇଛି ଏବଂ ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ହାଇବ୍ରିଡାଇଜେସନ୍ କରିକି ନୂଆ ନୂଆ ଭେରାଇଟି ଆମେ ଆଣୁଛୁ, ଯାହାଦ୍ୱାରା ଉତ୍ପାଦକତା ବଢ଼ିବ ଚାଷୀର। ବର୍ତ୍ତମାନ ଯଦି ଚାଷୀ ଭାଇର ଦେଖିବେ, 3ରୁ 5 ଟନ୍ ଭିତରେ ତାର ଉତ୍ପାଦକତା ପ୍ରତି ହେକ୍ଟର। ଆମେ ଚାହିଁବୁ ତାକୁ କମ୍ ସେ କମ୍ 2 ଗୁଣା, 3 ଗୁଣା, 4 ଗୁଣା ପର୍ଯ୍ୟନ୍ତ କିଭଳି ଭାବରେ ବଢ଼େଇ ପାରିବ।
I'm glad to see this excellent variety of mangoes here, and also that the farmers of our state are getting appropriate training for mangoes.
ପ୍ରତିବର୍ଷ ଭଳି ଚଳିତ ବର୍ଷ ଓଡ଼ିଶାର ରାଜ୍ୟ ସରକାରଙ୍କ ତରଫରୁ, ବିଶେଷ କୃଷି କୃଷକ ସଶକ୍ତିକରଣ ବିଭାଗ ତରଫରୁ ରାଜ୍ୟର ବିଭିନ୍ନ ଅଞ୍ଚଳର ଆମ୍ବ ଏଠି ପ୍ରଦର୍ଶନୀ କରାଯାଇଛି। ଆସନ୍ତାକାଲି ମଧ୍ୟ ଏକ ସାଧାରଣ ବୈଠକର ଆଲୋଚନା ରହିଛି। ଏଥିରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଏବଂ ପୁରସ୍କାର ଦିଆଯିବ ଏବଂ କିଭଳି ଭାବରେ ଆମ୍ବ ପ୍ରଡକ୍ସନରୁ ଅଧିକରୁ ଅଧିକ ଲାଭବାନ ହେବେ ତା ପାଇଁ ପ୍ରଶିକ୍ଷଣ ଦିଆଯିବ। ଆମ ଓଡ଼ିଶାର ଆମ୍ବ ସମ୍ବଲପୁରରୁ ହେଉ, ଢେଙ୍କାନାଳରୁ ହେଉ, ମୟୂରଭଞ୍ଜରୁ ଦିଲ୍ଲୀ ଯାଉଛି ଏବଂ ୟାକୁ ଅଧିକରୁ ଅଧିକ, ଆଗରୁ ଆମେ 3,86,000 ମେଟ୍ରିକ୍ ଟନ୍ ପାଉଥିଲୁ, କିନ୍ତୁ ଚଳିତ ବର୍ଷ ୟା ଡବଲରୁ ଡବଲ 8 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ପ୍ରଡକ୍ସନ୍ ହେଲାଣି। ଏବଂ ପ୍ରାକୃତିକ ପରିବେଶ ଭିତରେ ଆମ୍ବ ଏକ ଲାଭଜନକ ଫସଲ। ୟାକୁ ଆହୁରି ଉତ୍ସାହିତ କରିବା ପାଇଁ ଯେଉଁ ଉଦ୍ୟମ ରାଜ୍ୟ ସରକାର କରିଛନ୍ତି, ଆପଣ ନିଶ୍ଚିତ ଖୁସି ହେବେ। ଦିଲ୍ଲୀ ଯିବ, ଆଉ ଯେଉଁଠିକି ଚାହିଁବେ କଲିକତା ଯିବ, ଯେଉଁଠିକି ଚାହିଁବେ। ବର୍ତ୍ତମାନ ସୁଦ୍ଧା ଦିନେ ଆପଣ ଦେଖିଥିବେ, ରେଲରେ ପଠାବାର ବ୍ୟବସ୍ଥା କରାଗଲାଣି, କାରଣ ଆମର ଆମ୍ବର ସ୍ୱାଦ ଖୁବ୍ ଉଚ୍ଚକୋଟୀର, ରସାଳ ମଧ୍ୟ।